Good morning friend. So ଆଜି ମାଆଙ୍କର ମହାନବମୀ। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି ଆଉ ଆସିଛି ମନ୍ଦିର। ଏଇଟା ଆକ୍ଚୁଆଲି ଆମ ଘର ମନ୍ଦିର କହିଲେ ଚଳେ। ସୋ ଆମେ ଗାଧେଇକି ଆଗେ ମନ୍ଦିର ଦର୍ଶନ କରୁ, ତାପରେ ଯାହା କାମ। ମୁଁ ଆଗେ ଆମ ମନ୍ଦିର ଆସିଛି, ତାପରେ ଦୁର୍ଗା ମନ୍ଦିର ଯିବି। ତ ଦୁର୍ଗାଙ୍କର ଯେଉଁ ସବୁଆଡ଼େ ମେଢ଼ ହୁଏ ଆଉ ଅଲଗା ଗୋଟେ ପେଣ୍ଡେଲ ଫେଣ୍ଡେଲ ହୁଏ, ସେମିତି କିଛି ନାହିଁ। ଆମର ମେଢ଼ ହୁଏ, ବାକି ଆମର ସ୍ପେଶାଲ ଗୋଟେ ମନ୍ଦିର ଅଛି, ଦୁର୍ଗା ମନ୍ଦିର। ତ ମୁଁ ଫାଷ୍ଟ ଆସିଛି ଆମ ସିଂହବାହିନୀ ଆଉ ରାଧା ମାଧବ, ତ ତାଙ୍କ ମନ୍ଦିର ଆସିଛି। ତ ଚାଲନ୍ତୁ ଦେଖିବା, ଆଜି ଏଇଠି ବି ନବମୀ ପୂଜା ହେବ ଆମ ସିଂହବାହିନୀଙ୍କ ପାଖରେ, ଆଉ ସେଇଠି ତ ଆମର ନବମୀ ପୂଜା ହେବ, ତ ଦେଖିବା। ଆଉ ଶାଶୁଘରେ ଏମିତି ସବୁ ଆମର ପୂଜା ହୁଏ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଦେଖିବା ଆମ ମନ୍ଦିର ଆଉ ଆମର ଦୁର୍ଗା ମାଙ୍କୁ ଆଜି କେମିତି ସଜା ହେଇଛି।
ସୋ ଦେଖନ୍ତୁ, ମୁଁ ଏବେ ଆସିସାରିଛି ମନ୍ଦିର ଆଉ ଆଜି ମହାନବମୀ, ତ ମନ୍ଦିରରୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସବୁଦିନ ଭଳି ଏଇଠି ବି ନବମୀରେ ମଧ୍ୟ ଫୁଲମାଳ କରାହେଉଛି ଆଉ ଏଇଟା ଦୁର୍ଗା ମନ୍ଦିର ପାଇଁ ମାଳ ତିଆରି କରାସରିଛି। ଆଉ ନବମୀ ପୂଜା ପାଇଁ ଆମ ମନ୍ଦିରରେ ମଧ୍ୟ ପ୍ରିପାରେସନ୍ ଚାଲିଛି। ଆଉ ମାଆଙ୍କୁ ଏବେ ପୁରା ବେଲପତ୍ରରେ ସଜା ହେଇଛି, ଆମ ସିଂହବାହିନୀ ମାଆଙ୍କୁ। ତ ଦେଖନ୍ତୁ, ଆକ୍ଚୁଆଲି ଏଇଠି ତିନି ଜଣ ଦେବୀ ଅଛନ୍ତି, ମଝିରେ ଅଛନ୍ତି ସିଂହବାହିନୀ, ଆଉ ଯିଏକି ପୁରା ସୁନାରେ ତିଆରି। ଦୁଇ ପଟରେ ଅଛନ୍ତି ଜଣେ ମହିଷାମର୍ଦିନୀ ଆଉ ଜଣେ ଜୟମା ଦୁର୍ଗା, ସେ ଦୁଇ ଜଣ ସୁନା ରୂପାରେ ତିଆରି। ଆଉ ଏପଟେ ଦେଖନ୍ତୁ ଆମର ରାଧାକୃଷ୍ଣ, ସେ ତ ବଢ଼ିଆ ସେ ସଜେଇ ହେଇଛନ୍ତି ଆଜି ନବମୀ ପୂଜାରେ। ଆଉ ମୁଁ ଏବେ ଆସିସାରିଛି ଦୁର୍ଗା ମନ୍ଦିର। ମୁଁ ପୁରା ବଢ଼ିଆ ଟାଇମ୍ରେ ଆସିଛି, ଯେଉଁ ଟାଇମ୍ରେ କି ନନାମାନେ କାଲିର ବାସି ଫୁଲ ସବୁ କାଢ଼ୁଛନ୍ତି, ମାନେ ଅଷ୍ଟମୀର ମାଆଙ୍କ ପାଖରେ ଯେଉଁ ମାଳ ଲାଗିଥିଲା ସେଇଟାକୁ କାଢ଼ି ନବମୀ ପାଇଁ ପୁଣି ଗୋଟେ ନୂଆ ମାଳ ପକାଉଛନ୍ତି। ତ ସବୁ ଦେବାଦେବୀଙ୍କର ସେମ୍ ଚେଞ୍ଜ ହେଉଛି। ଆଉ ମୁଁ ସେଇ ଟାଇମ୍ରେ ଆସିଛି, ତ ଭାବିଲି ଆପଣମାନଙ୍କୁ ସେସବୁ ସେୟାର କରିବି। ୟା ପରେ ମୁଁ ଆଉ ମନ୍ଦିର ଆସିନଥିଲି, ମୁଁ ଡାଇରେକ୍ଟ ଆସିଲି ଯେତେବେଳେ ବଳି ପଡ଼ିଲା। ତ ମୁଁ ଟିକେ ଲେଟ୍ରେ ଆସିଲି। ଫାଷ୍ଟ ପଡ଼ି ସାରିଛି ପାଣି କଖାରୁ ଆଉ କାକୁଡ଼ି। ପାଣି କଖାରୁ ମୁଁ ସପ୍ତମୀ ଦିନ ଆପଣମାନଙ୍କୁ ଦେଖେଇଥିଲି କେମିତି ବଳି ପଡ଼େ ଦୁର୍ଗା ମାଆଙ୍କ ପାଖରେ। ଏବେ ଆଖୁର ବଳି ପଡ଼ୁଛି। ତ ଆମର ଏଠି ନବମୀ ଦିନ ତିନିଟା, ମାନେ ଗୋଟେ ପାଣି କଖାରୁ, ଗୋଟେ କାକୁଡ଼ି, ଆଉ ଏବେ ଆମର କ'ଣ ଏଇଟା ଆଖୁ ବଳି ପଡ଼ୁଛି। ତ ଦେଖନ୍ତୁ। ଏବେ ମାଆଙ୍କ ପାଖରେ କୌଣସି ଗୋଟେ ପୂଜା ହେଉଛି, ଏଇଟା ମୁଁ ଠିକ୍ସେ ଜାଣେନି, ସେଥିପାଇଁ ଏଇଟା ସମସ୍ତଙ୍କୁ ଦେଖିବା ଏଲାଉ ନାହିଁ, ସେଥିପାଇଁ ଏମିତି ଘେରା ହେଇଛି। ୟା ପରେ ଆରତି ହେବ, ସେଇଥିପାଇଁ ଆମେ ସମସ୍ତେ ଆରତି ଦେଖିବା ପାଇଁ ପୁରା ଅପେକ୍ଷାରେ ଅଛୁ, ମାଆଙ୍କର ନବମୀ ଆରତି। ତ ଚାଲନ୍ତୁ ସେସବୁ ଦେଖିବା ନବମୀ ଆରତି କେମିତି ହେଉଛି।
ମୁଁ କହିଛି ତ ଦିନ ବେଳେ ଆରତି ହେଇଥିଲା। ଏଠି 2 ଟାଇମ୍ ଆରତି ହୁଏ, ପୁଣି ସନ୍ଧ୍ୟାର ଆରତି ହେଉଥିଲା, ମାନେ ହେଉଛି। ତ ମୁଁ ଏବେ ଯିବି ଆରତି ପାଇଁ। ପୁରା ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି, ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆରତି। ଆଉ ଆଜି ବି ପ୍ରୋଗ୍ରାମ୍ ଅଛି, ତ ମୁଁ ସେସବୁର କେମିତି ହେଉଛି ତ ସେସବୁ ବି ମଧ୍ୟ ଦେଖେଇବି। ଆରତି ଷ୍ଟାର୍ଟ ହେଇଗଲାଣି, ସାଉଣ୍ଡ ଆପଣ ଶୁଣିପାରୁଥିବେ। ତ ଚାଲନ୍ତୁ ଆରତି ଦେଖିବା।
ଆରତି ପରେ ଏବେ ପିଲାମାନଙ୍କ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ସେଇଥିପାଇଁ ମୋ ଶ୍ୱଶୁର ଏନକରିଂ କରୁଛନ୍ତି, ଯେମିତି ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ଦେଖିବେ, ସେଥିପାଇଁ ସେ ସମସ୍ତଙ୍କୁ ଏନକରେଜ୍ କରୁଛନ୍ତି। ତ ଦେଖନ୍ତୁ।
ପୂଜା ଆସନ୍ତୁ ନା, ଗୋଟେ ଜୟ ଦେବା ମା ମା। ବନ୍ଧୁଗଣ, ଆପଣମାନଙ୍କର କରତାଳି ଆମମାନଙ୍କ ସହ୍ୟ, ଆପଣମାନଙ୍କ କରତାଳି ଆମ ଶିଳ୍ପୀମାନଙ୍କ କଳାର ମାଳି। ଆପଣମାନେ ଯଦି କରତାଳି ନଦେବେ, ଉତ୍ସାହ ଓ ଉଦ୍ଦୀପନା ମନ ଭିତରେ ଉଜ୍ଜୀବିତ ହେବନି। ତେଣୁ ଆମର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ ଜଣାଉଛି, ଦୟାକରି ସେମାନଙ୍କୁ କରତାଳି ଦେଇ ସବୁବେଳେ ଶୁଭ ସମ୍ମାନ।
ଏବେ ଦେଖନ୍ତୁ, ଆମେ ପ୍ରୋଗ୍ରାମ ଦେଖିବା ପାଇଁ ବସିଛୁ। ତ ଇଏ ମୋ ସାନ ଯା, ଆଉ ଇଏ ପଛରେ ବସିଛନ୍ତି ମୋର ଜଣେ ବଡ଼ ଯା। ତ ସେମାନଙ୍କୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଆଉ ଏବେ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଖୁଡ଼ି, ଆଉ ଇଏ ତ ଛୁଆ। ଏବେ ମୋ ଦାଦା ଶ୍ୱଶୁର ଏନକରିଂ କରୁଛନ୍ତି, ଯିଏକି ଏଇ ପିଲାମାନଙ୍କ ପ୍ରୋଗ୍ରାମର ପୁରା ଅର୍ଗାନାଇଜର। ଯେବେ ବି ପିଲାମାନଙ୍କ ପ୍ରୋଗ୍ରାମ ହୁଏ, ସେ ହିଁ ସବୁ ବୁଝାବୁଝି କରନ୍ତି। ତ ସେଇଥିପାଇଁ ସିଏ ମଧ୍ୟ ଏନକରିଂ କରୁଛନ୍ତି।
ଆରତି ପରେ ଆଗେ ମାନେ ଛୋଟ ପିଲାମାନଙ୍କର ପ୍ରୋଗ୍ରାମ ରଖାହେଇଛି, ତ ସେମାନଙ୍କର ପ୍ରୋଗ୍ରାମ ହେଉଛି। ଆଉ ସେଥିରେ ପ୍ରାଇଜ୍ ବି ଅଛି। ଯେଉଁମାନେ ଫାଷ୍ଟ ହେବେ ତାଙ୍କର 1500, ସେକେଣ୍ଡ 1200, ଥାର୍ଡ଼ 1000, ସମସ୍ତଙ୍କୁ ଦିଆଯିବ। ତ ଆମେ ସେଗୁଡ଼ାକ ଦେଖୁଥିଲୁ। ତ ମୁଁ ଏବେ ଆସିଲି, ଦେଖନ୍ତୁ ଛୁଆ ଏଠି ଖେଳୁଛି, ତ ଛୁଆକୁ ଖୁଆଇବା ପାଇଁ। ଇଏ ଦେଖନ୍ତୁ, ଇଏ ମୋ ପୁତୁରା ଛୁଆ।
ହାଏ।
ବହୁତ କ୍ୟୁଟ୍ ନା? ଆପଣମାନେ ଦେଖିଲେ ନା, ସେଇଠି ମୁଁ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ଆପଣମାନଙ୍କୁ ଦେଖେଇଲି। ଆମର ବହୁତ ବଡ଼ ଫ୍ୟାମିଲି। ତ ସେଇଠି ମାନେ ମୋ ଯା, ମାନେ ଯା ବହୁତ, ଖୁଡ଼ି ଖୁଡ଼ି ବହୁତ। ତ ମାନେ ମୋ ଶ୍ୱଶୁରଙ୍କର ଭାଇ 7 ଜଣ ଭାଇ, ତ ସେଇ ଅନୁସାରେ ସମସ୍ତେ ଆମେ ଜଏଣ୍ଟ ଫ୍ୟାମିଲି, ସେଥିପାଇଁ ବହୁତ ବଡ଼ ଫ୍ୟାମିଲି। ଆଉ ଯେତେବେଳେ ବି ଆମେ ଆସୁ, ସମସ୍ତେ ମିଶିକି ବହୁତ ମଜା କରେ। ତ ଅଳ୍ପ କିଛି ଜଣଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଛି, ଆଉ କେତେବେଳେ ଟାଇମ୍ ପାଇଲେ ଦେଖେଇବି। ତ ଏମିତି ଚାଲିଛି ଦିନ। ଆଉ ଆଜି ନବମୀ, ନବମୀର ଆପଣମାନଙ୍କୁ କେମିତି ଲାଗିଲା ଆମ ପୂଜା? ଏଇଟା ଆମର ମାନେ ଗାଁଟା, ଗାଁକୁ ଆସିଛେ, ବାକି ଏଇଟା ଆମ ଘର ପୂଜା କହିଲେ ଚଳେ, କାରଣ ଏଇ ପୂଜାରେ ଆମ ଘର ଲୋକ ଅଧିକ ପାର୍ଟିସିପେଟ୍ କରନ୍ତି। ଯେମିତି ଷ୍ଟେଜ୍ର ଆପଣ ଦେଖିଲେ, ମୋ ଶ୍ୱଶୁର କି ମାନେ ଦାଦା ଶ୍ୱଶୁର ସମସ୍ତେ କେମିତି ଅର୍ଗାନାଇଜ୍ କରୁଥିଲେ। ତ ଆମ ଘର ଲୋକ ବେଶୀ ପାର୍ଟିସିପେଟ୍ କରନ୍ତି, ସବୁ କିଛିରେ ବୁଝାବୁଝି କରନ୍ତି। ତ ସେଇଥିପାଇଁ ବେଶୀ ଏମ୍ଫାସିସ୍ ଦିଆଯାଏ ଆମ ଘର ଏଇ ପୂଜାଟାକୁ। ଆଉ
ସୋ ମୁଁ ଏବେ ପୁଣି ଥରେ ଆସିସାରିଛି ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଉ ଏଇଠି ଗୋଟେ ଛୋଟ ଝିଅଟେ ଡ୍ୟାନ୍ସ କରୁଛି, ଆଉ ବହୁତ ହି ବଢ଼ିଆ ଡ୍ୟାନ୍ସ କରୁଛି। ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ସବୁଗୁଡ଼ାକ ମୁଁ କ୍ଲିପ୍ ନେଇପାରିନି, ତ ଯାହା ଯେତିକି ପାରିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ବେଶୀ ଟାଇମ୍ ଏଇଠି ରହିମିନି, କାରଣ ଛୁଆ କାନ୍ଦିବ ଆଉ ସିଏ ଶୋଇବ ମଧ୍ୟ। ଆଉ ଛୁଆ ଏସବୁକୁ ବଢ଼ିଆ ସେ ଏନ୍ଜୟ କରୁଛୁ। ତ ଗୀତ ଶୁଣି ସେ କେମିତି ଡ୍ୟାନ୍ସ କରୁଛୁ ଦେଖନ୍ତୁ। ତ ରହୁଛି, ବାଏ।